ସରିବ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ। କିଏ ହେବ ଟିମ୍ ଇଣ୍ଡିଆର ପରବର୍ତ୍ତୀ ମୁଖ୍ୟ ପ୍ରଶିକ୍ଷକ? 2023 ୱାର୍ଲଡ କପ୍ ଶେଷ ହେବା ସହିତ ସରିବ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ। 2 ବର୍ଷର କାର୍ଯ୍ୟକାଳକୁ ଆଉ ଆଗକୁ ବୃଦ୍ଧି ନ କରିବାକୁ ରାହୁଲ ବିସିସିଆଇକୁ ଅବଗତ କରାଇଛନ୍ତି। ଗତ 2 ବର୍ଷରେ ରାହୁଲଙ୍କ ପ୍ରଶିକ୍ଷଣରେ ଭାରତୀୟ କ୍ରିକେଟ ଟିମ୍ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍, ଟି20 ବିଶ୍ୱକପ୍ ସମେତ ଦିନିକିଆ ବିଶ୍ୱକପ୍ରେ ଉନ୍ନତ ମାନର ପ୍ରଦର୍ଶନ କରିଥିଲା। ତେବେ ରାହୁଲ ଦ୍ରାବିଡ଼ଙ୍କ ପରେ ପୂର୍ବତନ ବ୍ୟାଟର ଭିଭିଏସ୍ ଲକ୍ଷ୍ମଣ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ହୋଇପାରନ୍ତି। ବିଶ୍ୱକପ୍ ଚାଲିଥିବା ସମୟରେ ଲକ୍ଷ୍ମଣ ଏନେଇ ବିସିସିଆଇ ସହ ଆଲୋଚନା କରିଥିବା ଚର୍ଚ୍ଚା ହେଉଛି।
ଭାରତ ଟିମ୍ର କୋଚ୍ ତାଙ୍କର ଟେନ୍ୟୁରଟା ସରିଯାଉଛି। ଅଫକୋର୍ସ ଆମେ ତାକୁ ଇଏ ଦେବା କଥା, ଯେତିକି ସେ ଯେତେ ପର୍ଯ୍ୟନ୍ତ ସେ ଆପଣଙ୍କୁ କୋଚ୍ ଥିଲେ, ଭାରତ ଟିମ୍ ପାଇଁ ବହୁତ ହି ଭଲ କୋଚିଂ ଦେଇଛନ୍ତି। ଆଉ ସେଥିପାଇଁ ନିଶ୍ଚୟ ତାଙ୍କୁ ସମସ୍ତଙ୍କୁ thank you ଦେବା କଥା। ଅଫକୋର୍ସ ଆମେ ୱାର୍ଲଡ଼ କପ୍ ଯେଉଁ ହାରିଲୁ, ସେଇଟା ଅବଶ୍ୟ ଆମକୁ ନିଶ୍ଚୟ ଦୁଃଖ ଲାଗୁଛି, ବଟ୍ ଟୋଟାଲ୍ 11ଟା ମ୍ୟାଚ୍ ଆମେ 10ଟା ମ୍ୟାଚ୍ ଜିତିଲୁ, that's a very good achievement.
ରେସ୍ରେ ଆଗରେ ଭିଭିଏସ୍ ଲକ୍ଷ୍ମଣ, କୁମ୍ବଲେ ଓ ସେହ୍ୱାଗଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା। ଟିମ୍ ଇଣ୍ଡିଆର ପରବର୍ତ୍ତୀ ମୁଖ୍ୟ କୋଚ୍ କିଏ ହେବ ତାକୁ ନେଇ ଚର୍ଚ୍ଚା ଭିତରେ ଭିଭିଏସ୍ ଲକ୍ଷ୍ମଣଙ୍କ ସମେତ ପୂର୍ବତନ କୋଚ୍ ଅନିଲ କୁମ୍ବଲେ ଓ ବୀରେନ୍ଦ୍ର ସେହ୍ୱାଗ ମଧ୍ୟ ରେସ୍ରେ ସାମିଲ ଅଛନ୍ତି। ଭିଭିଏସ୍ ଲକ୍ଷ୍ମଣ ଭାରତୀୟ ବି ଟିମ୍ର ମୁଖ୍ୟ କୋଚ୍ ସାଙ୍ଗକୁ ନ୍ୟାସନାଲ କ୍ରିକେଟ ଏକାଡେମୀର ମୁଖ୍ୟ ଭାବେ ମଧ୍ୟ କାର୍ଯ୍ୟ କରୁଛନ୍ତି। ଲକ୍ଷ୍ମଣ 2013 ମସିହାରୁ ନିଜର କୋଚିଂ କ୍ୟାରିୟର ଆରମ୍ଭ କରିଥିବା ବେଳେ ଆଇପିଏଲ୍ ଟିମ୍ ସନରାଇଜର୍ସ ହାଇଦ୍ରାବାଦର ମେଣ୍ଟର ଭାବେ କାର୍ଯ୍ୟ କରିଛନ୍ତି। ଅନିଲ କୁମ୍ବଲେ, ପୂର୍ବତନ ଅଧିନାୟକ ଅନିଲ କୁମ୍ବଲେଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ଅନ୍ତର୍ଜାତୀୟ ସ୍ତରରେ 200ରୁ ଅଧିକ ମ୍ୟାଚ୍ ଖେଳିଥିବା କୁମ୍ବଲେ ପୂର୍ବରୁ 2016 ମସିହାରେ ମଧ୍ୟ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଭାବେ କାର୍ଯ୍ୟ କରିଛନ୍ତି। ବୀରେନ୍ଦ୍ର ସେହ୍ୱାଗ, ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ ପ୍ରଶିକ୍ଷକ ରେସ୍ରେ ପୂର୍ବତନ ଭାରତୀୟ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହ୍ୱାଗଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। 2017 ମସିହାରେ ମଧ୍ୟ ସେହ୍ୱାଗ ମୁଖ୍ୟ ପ୍ରଶିକ୍ଷକ ପାଇଁ ଆବେଦନ କରିଥିଲେ।
ମୋଷ୍ଟ ଲାଇକଲି ମୋତେ ଲାଗୁଛି ଯଦି ଭିଭିଏସ୍ ଲକ୍ଷ୍ମଣ ଆସୁଛି, ତାହେଲେ ଭାରତ ଟିମ୍କୁ ନିଶ୍ଚୟ ଟିକେ ଆଡ଼ଭାଣ୍ଟେଜ୍ ମିଳିବ। ଆଉ ଅବିକା ଯେଉଁ କରେଣ୍ଟ ଯେଉଁ ମ୍ୟାଚ୍ ଅଛି, ଆମକୁ ଦେଖାଯାଉଛି T20 ICC trophy, T20 World Cup next year ଅଛି ଜୁନ୍ରେ, ତାକୁ କେମିତି ପ୍ରିପାରେସନ୍ ଆମକୁ କରିବେ ଆମର କୋଚ୍ ଯଦି ନୂଆ ଯିଏ ଆସିବେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ଆଉ ସେ ଟ୍ରଫିଟା କେମିତି ଜିତିବୁ, ସେ ରୋଲ୍ଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି।
ବିଶ୍ୱକପ୍ ପରେ ଆଜିଠୁ ଇଣ୍ଡିଆ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଆରମ୍ଭ ହୋଇଛି। ଏହା ଭିତରେ ଆଗକୁ ବିସିସିଆଇ କାହାକୁ ମୁଖ୍ୟ ପ୍ରଶିକ୍ଷକ ଦାୟିତ୍ୱ ଦେଉଛି ତାକୁ ଅପେକ୍ଷା। ବ୍ୟୁରୋ ଇନପୁଟ ସହ କଳିଙ୍ଗଶ୍ରୀ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।